ଭୁବନେଶ୍ବର ନ୍ୟୁ ଜୀବନବୀମା ନଗରରେ ଆୟୋଜିତ ହୋଇଛି ଓଡିଶୀ ନୃତ୍ୟ ସଂଗୀତର ବିଶେଷ କାର୍ଯ୍ୟକ୍ରମ ଅଭ୍ୟୁଦୟ। ଆତ୍ମନ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅନ୍ତର୍ଜାତୀୟ ନୃତ୍ୟ ଗୁରୁ ମନୀଷା ମନସ୍ୱିନୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ମହୋତ୍ସବରେ ବିଶିଷ୍ଟ ଲେଖକ ତଥା ଉପନ୍ୟାସିକ ଭାସ୍କର ଜେନା, ସମ୍ପାଦକ ବାଣୀଚିତ୍ର ଏବଂ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସଞ୍ଜୟ ମିଶ୍ର, ନୂତନ ଜୀବନ ବୀମା ନଗର ଫ୍ଲାଟ୍ ମାଲିକଙ୍କ କଲ୍ୟାଣ ସମିତି ସଭାପତି କୈଳାସ ଚନ୍ଦ୍ର ବଳ ଯୋଗ ଦେଇଥିଲେ। 9 ବର୍ଷରୁ ଅଧିକ ସମୟ ଧରି ଆତ୍ମାନ ଫାଉଣ୍ଡେସନର ରାଜ୍ୟରେ କଳା ଏବଂ ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରୁଆସୁଛି। ଯୁବ ଛାତ୍ରମାନଙ୍କ ପାଇଁ ଓଡ଼ିଶୀ ଏବଂ ଅନ୍ୟାନ୍ୟ ପାରମ୍ପରିକ କଳା ଫର୍ମ ଉପରେ ତାଲିମ ପ୍ରଦାନ କରିବା ସହ ଗରିବ ପିଲାମାନଙ୍କୁ ମାଗଣାରେ ଓଡ଼ିଶୀ ଶିକ୍ଷା ପ୍ରଦାନ କରିଆସିଛି।
ଅଭ୍ୟୁଦୟର ଏଇଟା ଦ୍ୱିତୀୟ ବର୍ଷ। ଅଭ୍ୟୁଦୟର ନାମ ଯାହା, ଅଭ୍ୟୁଦୟ ମାନେ ସୂର୍ଯ୍ୟ ଉଦୟ। ତ ମୁଁ ସେମିତି ଚାହୁଁଛି କି ସୂର୍ଯ୍ୟ ଉଦୟ ପରି ଏଇ ପିଲାମାନଙ୍କର ପ୍ରତିଭା ବି ପୁରା ଜଗତରେ, ମାନେ ଆମର ପୁରା ଜଗତରେ ତାଙ୍କର ପ୍ରତିଭା ଦେଖିପାରନ୍ତୁ, ଲୋକ ଜାଣିପାରନ୍ତୁ, ମୋ ପିଲାମାନେ ତାଙ୍କର ମନ ଛୁଇଁ ପାରନ୍ତୁ ପୁରା, ଆଉ ତାଙ୍କ କଳା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତୁ। ଅଭ୍ୟୁଦୟ ଦ୍ୱାରା ମୁଁ ଏଇ ମଞ୍ଚ କୁନି କୁନି ପିଲାମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ ଗୋଟେ ନୃତ୍ୟଶିଳ୍ପୀ ହେବାକୁ ଇଚ୍ଛା ରଖୁଛନ୍ତି।